ଏ ଲେମ୍ବୁଟା କ'ଣ ପାଇଁ କାଟୁଛୁ?
ଚିପୁଡ଼ିବି।
ଏଇଟା କ'ଣ ବନିଛି କ'ଣ?
ପନିର ଟିକ୍କା।
ଏଥିରେ କ'ଣ ମସଲା ସବୁ ପଡ଼ିଛି ଟିକେ ସାଙ୍ଗମାନଙ୍କୁ କହିଦିଅ।
ଏଥିରେ ପଡ଼ିଛି ହଳଦୀ, ଲଙ୍କା, ଲୁଣ, ଧନିଆ, ଜିରା, ଅଦା ରସୁଣ ପେଷ୍ଟ ଆଉ ଗୋଲମରିଚ, ଚାଟ୍ ମସଲା।
ଏତିକି?
ହୁଁ।
ଆଉ ଆ ଦେହରେ କ'ଣ ଅଛି? ଟମାଟୋ ଆଉ ପନିର୍ସ।
ହୁଁ, ଟମାଟୋ, ପନିର, ପିଆଜ ବି ନେଇଛି। ଯେତିକି ଆମେ ଖାଇପାରିବା ସେତିକି ନେଇଯାଇଛି।
କ୍ୟାପ୍ସିକମ୍ ବି ପକେଇ ପାରିବ।
କ୍ୟାପ୍ସିକମ୍ ବି ପକେଇ ପାରିବ, ପିଆଜ ବି ବେଶୀ ଦେଇପାରିବ ଯଦି ଖାଇବ। ଆମେ ତ ଏତିକି ଖାଇପାରିବାନି। ଆଉ ତେଲ ଟିକେ ପକେଇବେ।
ଦେଖନ୍ତୁ କେତେ ଲଜିଜ ଦେଖାଯାଉଛି।
ଆଉ ବେସନ ଟିକେ ବି ପଡ଼ୁଛି।
ଆଚ୍ଛା,
ପଡ଼ିଛି, ବଟ୍ ସେଥିରେ ମୁଁ ଇଏ ପକେଇ ନଥିଲି, ଦହିଟା ପକେଇ ନଥିଲି, ଏବେ ପକେଇଲି।
ୟାକୁ କିଛି ସମୟ ରଖିବା ପାଇଁ ପଡ଼ିବ କି ମ୍ୟାରିନେଟ୍ କରିକି?
ହଁ, ରଖିଲେ ଭଲ। ଆଉ ଯଦି ତରତର ହେଉଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ କରିବେ, ଆଉ କ'ଣ କରିବେ? ଯଦି ତରତର ହେଉଛ ତାହେଲେ ମସଲାଟାକୁ ପ୍ରଥମେ ଗୋଟେ ଜାଗାରେ କରିଦେଇକି ତା ଦେହରେ ଗୋଳେଇ କଲେ ହେବ।
ଆଚ୍ଛା, ଏଠି ଦେଖନ୍ତୁ ପ୍ୟାନ୍ ରହିଛି, ପୁରା ହିଟ୍ କରିଦେବେ ପ୍ୟାନ୍କୁ। ଏବେ କେତେ ଅଏଲ୍ ଆମେ ଦେବା ଯେତିକି ଦରକାର।
ହଁ, ବେଶୀ ନାହିଁ, କାରଣ ଅଏଲ୍ ମଧ୍ୟରେ କିଛି ଚାମଚ ପକେଇ ଦେଇଥିଲି। ବାର୍ବିକ୍ୟୁର ଷ୍ଟିକ୍ କେମିତି ମିଳୁଛି, ନହେଲେ ଖଡ଼ିକା କାଠି ବେଷ୍ଟ।
ଯେଉଁମାନଙ୍କର ନଥିବ ସେମାନେ ଖଡ଼ିକା କାଠି ୟୁଜ୍ କରିବେ,
ହଁ, ଯେଉଁଟା ନ ମାନେ ଯାହା ନାହିଁ ସେଥିରେ ଆମ ଚଳିବାଟା ହେଉଛି ରୋଷେଇ।
ନହେଲେ ଖାଇସାରିକି ପୁଣି ରିୟୁଜ୍ ବି କରିପାରିବ।
ହଁ, ରିୟୁଜ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ତେଲଟା ଫିସ୍ ଅଛି।
ଏଇଟା କ'ଣ କୁହନ୍ତି? ପନିର ତାୱା ଫ୍ରାଏ।
ପନିର ଟିକ୍କା କହୁଛନ୍ତି ଏଟା।
ଓ, ପନିର ଟିକ୍କା। ଏ କେତେ ସମୟ ଲାଗିବ?
10-12 ମିନିଟ୍ ଲାଗେ।
ଆଉ କିଛି ଘୋଡ଼ିବାକୁ ପଡ଼ିବ ନା ନାଇଁ ସେମିତି ହେଇଯିବ?
ଟିକେ ଘୋଡ଼େଇଲେ ହବ।
ଜଲ୍ଦି କରିବା ପାଇଁ ଚାହୁଁଛନ୍ତି ଟିକେ ଘୋଡ଼େଇ ଦେବେ।
ଆଉ ଟିକେ ଷ୍ଟିମ୍ କରିବା। ନହେଲେ ଆପଣ ଏମିତି ଗୋଟେ ଗୋଟେ ବି ରଖିଲେ ବି ହବ, କିଛି ଅସୁବିଧା ନାହିଁ।
ନା ଥାଉ, ଆମେ ସେ ଷ୍ଟିକ୍ରେ ଖାଇବା। ଗୋଟେ ଗୋଟେ ବି ଆପଣ ରଖିକି ତାୱା ଫ୍ରାଏ କରିପାରିବେ, ବଟ୍ ଏମିତି ଖାଇଲେ ଟିକେ ଫ୍ଲେଭର ଆସିବ ବାର୍ବିକ୍ୟୁର।
ମିଡ଼ିୟମ୍ ଫ୍ଲେମ୍ରେ କରିବେ।
ରହ ମୁଁ, ହଁ ବାବା।
T E double E T H, teeth.
ହୁଁ, ଯାହା କହୁଛି ତାକୁ ଫେସ୍।
Face.
ହଁ,
Face ମୁଁ ଜାଣିଛି।
କହୁନୁ ଦେଖ।
F O
ହଁ। no ବାବା,
F.
Face FA ଆସିବ ନା ଆଉ। ତାର ଭାବିକି ବୁଢ଼ୀ ଚିନ୍ତା କରି କରିଛି ଆଉ।
ଡୁଗୁ ତାର ପାଠ ପଢ଼ିବାକୁ ଯାଇଛି, ଆଜି ତାକୁ ଫେସ୍ ଘୋଷିବାର ଅଛି। ଫେସ୍ ଘୋଷିବ, ଟିଥ୍ ଘୋଷିବ, ଆଉ କ'ଣ ଘୋଷିବ?
ବଡି ପାର୍ଟ ସବୁ ଘୋଷୁଛି। ଫେସ୍, ଟିଥ୍, ଆଉ ଗୋଟେ କ'ଣ ଗୋଟେ।
ଓ, ଏଇ ଦିଟା କ'ଣ ହେଇ ଆସିଲାଣି?
ନାଇଁ, ଆଉ ଟିକେ ହବ।
ଯାହା ବାକି ମସଲା ରହିଲା ତାକୁ ୟା ଉପରେ କୋଟ୍ କରିଦେବା। ଦେଖନ୍ତୁ କେତେ ପ୍ଲାଟରଟା କେତେ ସୁନ୍ଦର ଦେଖାଯାଉଛି। ଏବେ ପ୍ଲେଟ୍ରେ ସଜେଇବା। ପିଆଜକୁ ଏମିତି ସ୍ଲାଇସ୍ କରି କାଟିଦେବେ।
ଚମତ୍କାର ହେଇଗଲାଣି। ଦେଖନ୍ତୁ,
ଚାଟ୍ ମସଲା।
ଚାଟ୍ ମସଲା ଟିକେ ପକେଇଦେବେ।
ଖାଇବେ, ଲେମ୍ବୁ ଟିକେ ଚିପୁଡ଼ିକି ଖାଇବେ, ଭଲ ଲାଗିବ।
ଗୋଟେ ଷ୍ଟିକ୍, ଆଉ ଗୋଟେ ଷ୍ଟିକ୍ ରଖ। ସେଟା ହେଇଗଲାଣି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ପନିର ଟିକ୍କା। ଚାଲନ୍ତୁ ଟେଷ୍ଟ କରିବା ଆଉ ମୁଁ ଆପଣଙ୍କୁ କହିବି କେମିତି ହେଇଛି। ଏବେ ଡୁଗୁ ଟେଷ୍ଟ କରି କହିବ କେମିତି ହେଇଛି। ଡୁଗୁ, ଛୋଟ ପିସ୍ ନେ, ଛୋଟ ବାଇଟ୍, ବହୁତ ତାତା ହେଇଛି।
କେତେ
ହାଉଜ୍ ଇଟ୍? ବହୁତ ଭଲ ନା ଟିକେ ଭଲ?
ଆଉ ପୁରା ଟେଷ୍ଟ ନେବା ପଡ଼ା ନା।
ହଉ, ପୁରା ଟେଷ୍ଟ ନେଇ କୁହ।
ଗରମ ହେଇଯିବ।
ୟମି। ଟିକେ କହିଦିଅ, ସବସ୍କ୍ରାଇବ୍ କରିବା କହିଦିଅ।
ସବସ୍କ୍ରାଇବ୍ କରିବେ। ଏଇଟା ଯଦି ଖାଇବାର ଅଛି, ଆଜି ଆପଣ ରେସିପି ତ ଦେଖି ଛାଡ଼ିଥିବେ, ଦେଖେଇ ଦେଇଛି ନା? ତ ଏଇଟା ଆପଣ ଖାଇପାରିବେ ଆଉ ବହୁତ ଇଭିନିଂ ସେସନରେ ଖାଇପାରିବେ ଆଉ ବହୁତ ଟେଷ୍ଟି ହେଇଛି।
ସ୍ନାକ୍ସ, ଇଭିନିଂ ସ୍ନାକ୍ସରେ ଖାଇପାରିବେ ନା?
ମୁଁ ଖାଇକି ଦେଉଛି ପୁଣି।
ଓକେ, ବାଏ, ଟାଟା।
Okay, bye bye, tata, like, subscribe କରିବେ। ବାଏ।
ଦେଖାହବ ଆଉ ଗୋଟେ ଭିଡ଼ିଓରେ।
ବାଏ।